200 ବର୍ଷ ଭାରତରେ ଇଂରେଜ ସରକାରର ତାଣ୍ଡବ ଲୀଳା। 2 ଦଶନ୍ଧି ଧରି ଦେଶକୁ ଶାସନ କଲା ଗୋରା ସରକାର। ତେବେ ଇଂରେଜର କ୍ରୂର ଶାସନରୁ ଦେଶକୁ ରକ୍ଷା କରିବା ପାଇଁ ଅନେକ ବରପୁତ୍ର ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପ୍ରେରଣାରେ ପ୍ରେରିତ ହୋଇ 200 ବର୍ଷର ପରାଧୀନ ଭାରତକୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାର ଅନେକ ମହାନ ବରପୁତ୍ରମାନେ। ଦେଶ ସ୍ୱାଧୀନତା ସଂଗ୍ରାମରେ ଏହି ଓଡ଼ିଶାର ଅବଦାନ ବେଶ୍ ଗୌରବମୟ ଥିଲା। କିନ୍ତୁ ଆଜି ଝାରସୁଗୁଡ଼ା ମାଟିରୁ ଲିଭିଗଲାଣି ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ଚିହ୍ନ। ମନେ ପଡ଼ୁନାହାନ୍ତି ସେହି ସ୍ୱାଧୀନତା ସଂଗ୍ରାମୀ। ବର୍ତ୍ତମାନ ଝାରସୁଗୁଡ଼ା ଇତିହାସରୁ ଲିଭିଗଲାଣି ବିଂଶ ଶତାବ୍ଦୀର ଗାନ୍ଧିଜୀଙ୍କର ନେତୃତ୍ୱରେ ଗଠିତ ସ୍ୱାଧୀନତା ସଂଗ୍ରାମ। ଝାରସୁଗୁଡ଼ା ବରପୁତ୍ରମାନଙ୍କ ମଧ୍ୟରେ ମୁଙ୍ଗାପଡ଼ାର ବିହାରୀରାମ ତନ୍ତ୍ରୀ, ପଞ୍ଚପଡ଼ାରୁ ଚିନ୍ତାମଣି ପୂଜାରୀ, ତୁଳସୀ ଦେବୀ, ହୀରାମତୀ ଦେବୀ, କଷ୍ଟରାମ ତନ୍ତ୍ରୀ, ରାମଭରସ ତନ୍ତ୍ରୀ, ଚମନଲାଲ ଶ୍ରୀବାସ, ଚିତ୍ତରଞ୍ଜନ ଗୁହା, ଚନ୍ଦ୍ର ବଗର୍ତ୍ତି, ସୁଖଦେବ ପ୍ରସାଦ, ରଘୁରାମ ତନ୍ତ୍ରୀ ଅନ୍ୟତମ। ତେବେ ଏହି ବିହାରୀରାମ ତନ୍ତ୍ରୀଙ୍କ ଘରେ 1939 ମସିହା ଡିସେମ୍ବର 2ରେ ମହାତ୍ମା ଗାନ୍ଧୀ, ମାତା କସ୍ତୁରବା ଓ ପୁତ୍ର ଦେବଦାସ ରାତ୍ରିଯାପନ କରିଥିଲେ। 1931ରେ ପ୍ରଥମ ଥର ପାଇଁ ବିହାରୀ ରାମଙ୍କୁ ଜେଲଦଣ୍ଡ ହୋଇଥିଲା। ତାଙ୍କ ମା ପୁଅକୁ ସମର୍ଥନ କରି ଇଂରେଜ ସରକାରକୁ 40 ପୁର୍ଗା ଧାନ ସହ 6ଟି ଗାଈ ଓ ସମସ୍ତ ସମ୍ପତ୍ତି 25 ଟଙ୍କାରେ ନିଲାମ କରି ଦେଇଥିଲେ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ ପୋଲିସ ଷ୍ଟେସନ ଓ ଡାକଘର ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରି ସୁଖଦେବ ପ୍ରସାଦ, ରତନଲାଲ, ଚମନଲାଲ ଶ୍ରୀବାସଙ୍କୁ ପୋଲିସ ଉଠାଇ ନେଇ 8 ମାସ ସମ୍ବଲପୁର ବନ୍ଦୀଗୃହରେ ରଖିଥିଲା। ଘରର ଯବାନ ପୁଅ ଜେଲରେ ଥିବାବେଳେ ଘରର କୁଟୁମ୍ବ ପୋଷିବା ପାଇଁ ଚନ୍ଦ୍ର ବଗର୍ତ୍ତୀଙ୍କ ସ୍ତ୍ରୀ ଅନ୍ୟ ଘରେ ଅଇଁଠା ବାସନ ଧୋଇବାକୁ ଯାଇଥିଲେ। ତେବେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିବା ବରପୁତ୍ରଙ୍କ ସନ୍ତକର ନା ହେଲା ରକ୍ଷଣାବେକ୍ଷଣ, ନା ହେଲା କାହାରି ପ୍ରତିମୂର୍ତ୍ତି ସ୍ଥାପନ। ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବି ପ୍ରଶାସନ ତିଆରି କରିପାରିଲା ନାହିଁ କାହାରି ପ୍ରତିମୂର୍ତ୍ତି। ଶେଷରେ ଏକ ସାମାଜିକ ସଂଗଠନ ନିଜସ୍ୱ ଉଦ୍ୟମରେ ବିହାରୀ ରାମଙ୍କ ଏକ ପ୍ରତିମୂର୍ତ୍ତି ଝାରସୁଗୁଡ଼ା ସହରରେ ସ୍ଥାପନ କରିଛି।
परिचय ये है, मेरा नाम है दुर्गा प्रसाद तांती। मैं मुंगापाड़ा में रहने वाला हूँ। मेरे जो दादाजी थे और उनकी माता तुलसी देवी, वो दोनों माँ बेटा जेल गए हैं। ये हमारा भारत सर हमारे झारसुगुड़ा से गणजात आंदोलन करते हुए ये अपना झारसुगुड़ा से लेके आपका पूरी शहर तक गड़जात आंदोलन करते हुए, पैदल इलोन मार्च करते हुए पूरी जेल में गए हैं। महात्मा गांधी जब आए हुए थे और झारसुगुड़ा का रेलवे स्टेशन में उतरे और सीधा मंगल बाजार आके बिहारी राम तांती के घर पर आकर रहे। घर का बस्ती बहुत खराब है बाबा। मेरे नाती लोगों हैं, वही मेरे को पालते पोसते हैं, मेरा सब कुछ वही करते हैं। नाती हैं मेरे सात गो, दो लड़की जो हैं वो भी मेरे विधवा हैं, उनके पति भी नहीं हैं। मैं माँ, मेरे घरवाली भी अभी थी, ये 3 बरस हो गई गुजर गई। वो रहती थी, पचपड़ा का रहने वाली है। मेरा औरत भी ये 3 साल हो रहा है गुजर गया बाबा। वो घर को चलाता था, घर को देखने करता था और मेरा भी शरीर को देखता था। मैं अकेला हूँ अब, इसीलिए मेरे नाती लोग मुझको बहुत सेवा जतन करते हैं। सरकार के सिर्फ वो बूढ़ी का पैसा, बुढ़ी बुढ़ा लोन का जो पैसा मिलता है, सरकार 500 रुपया देता है बाबा। उसी में मैं महीना में कुछ चल जाता हूँ। और क्या है, घर द्वार सब मेरा टूट फूट के बर्बाद हो गया।
संग्रामी के परिवार से
संग्रामी हिसाब से आज तक कुछ नहीं मिला, लेकिन हम लोगों को होना चाहिए। स्वाधीनता कितने बेचारे बलिदान चले गए देश के आज़ादी के लिए, मर मिट गए। आज उनके परिवार को गवर्नमेंट देखना चाहिए। सरकार से मैं प्रार्थना करता हूँ कि वो लोन का परिवार लोन को भी कुछ पेंशन मिलना चाहिए।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.